ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଏକ ଆସାମୀ ଗିରଫ ହୋଇଥିବା ଜଣାପଡ଼ିଛି। ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ନାୟକ, ସବ୍ ଇନ୍ସପେକ୍ଟର ପି.କେ. ପରିଡ଼ା, ଚତୁର୍ଭୁଜ ସେଠୀ ପ୍ରମୁଖ ବୁଢ଼ୀବଗିଚା ନିକଟରେ ଥିବା ଏକ ସ୍କୁଲ ପାଖରୁ ଆସାମୀ ସହ ବ୍ରାଉନ୍ ସୁଗାର ଜବତ କରିଥିଲେ। ଥାନା କେସ୍ ନମ୍ବର 413ରେ ଏକ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସବ୍ ଇନ୍ସପେକ୍ଟର ଶ୍ରୀମତୀ ସ୍ୱାଗତିକା ଦାସ ଅଧିକ ତଦନ୍ତ କରିଥିବା ଥାନା ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।